ଦେବ। ମୁଁ ତ ଯାତ୍ରା ବଜରଙ୍ଗୀର ଛୋଟ କଳାକାର ସେତୁ, ଆପଣମାନେ ଜାଣିଥିବେ ନିହାତି। ତ ଆଜି ଆମର ପ୍ରୋଗ୍ରାମ ନୟାଗଡ଼ ପାଖରେ ଝୁମ୍ପୁରୀ, ଝୁମ୍ପୁରୀଠୁ 2 କିଲୋମିଟର ମାତ୍ର। ଗାଁଟା ମୋ ନାଁ ମୁଁ ଜାଣିନି। ଆଜି ଆମର ହେଉଛି ମହିରାବଣ ବଧ। ମୋର ଦେଖନ୍ତୁ ଗୋଟେ ଭିନ୍ନ ରୋଲ୍ ଏଥିରେ, ମା କାଳୀଙ୍କ ରୋଲ୍। ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ ମୁଁ କାଳୀ ରୋଲ୍ରେ କେମିତି ଦେଖାଯାଉଛି। ଆମ ପେଣ୍ଟିଂ ରୁମ୍ ଦେଖାଉଛି।
ଅମୃତ।
ସମସ୍ତଙ୍କର ଆଜି ଭିନ୍ନ ଭିନ୍ନ ରୋଲ୍। ଲୋକ ମାହୋଲ ପୁରା ଫୁଲ୍ ଅଛି। ଆମର ନାଟକ ଷ୍ଟାର୍ଟ ହେଲାଣି ଦିନ 3ଟା ବେଳୁ। ତ ଆମର ଏଇଟା ମହିରାବଣ ସିନ୍ ଚାଲିଛି। ମୋ କାଳୀ ସିନ୍ ସରିଲାଣି। ତାପରେ ମୋର ଆଉ ଗୋଟେ ରୋଲ୍ ଅଛି ଭରତ। ସବୁ ରୋଲ୍ ଆପଣଙ୍କୁ ଅପଡେଟ୍ କରିବି। ପ୍ରଥମେ ଯାଇଥିଲି ଶିବ ହେଇକି, ତାପରେ କାଳୀ, ତାପରେ ଭରତ, ତାପରେ ମାୟା ଭରତ, ତାପରେ କାଳୀ। ଆଜି ସମସ୍ତଙ୍କର ଭିନ୍ନ ଭିନ୍ନ ରୋଲ୍ ମୁଁ ଦେଖୁଛି। ଦେଖନ୍ତୁ ତ ରାହୁଲ ଭାଇ, ରାହୁଲ ଭାଇର ହନୁମାନ ରୋଲ୍ କ୍ୟାରେକ୍ଟର ସବୁଥିରେ। ଇଏ ଆମର ତପୁ ଲବକୁଶ କାଳନେମି ଦୂତ ରୋଲ୍ କରିବ ଆଜି। ଇଏ ଆମର କିଏ? ଟିକି ଭାଇ, ଆମର ସର୍ବଶ୍ରେଷ୍ଠ ଲକ୍ଷ୍ମଣ ନୟାଗଡ଼ରେ, ସେ ଆଜି ଭାଲୁ ରୋଲ୍ରେ ଅଛନ୍ତି। ଦେଖେ ଧୁମ ହବ ବର୍ତ୍ତମାନ ଦୂତ ରୋଲ୍ରେ। ଇଏ ତ ମିଲୁ ଭାଇ ଆମର। କସ୍ତୁରୀ ଦିଦିଙ୍କର ଆଜି ବେଶୀ କିଛି ରୋଲ୍ ନାହିଁ, ଆଜି ବସିକି ମୋବାଇଲ ଦେଖୁଛନ୍ତି। ଆଉ ପେଣ୍ଟିଂ ରୁମ୍ଟା ବହୁତ କଞ୍ଜେଷ୍ଟେଡ୍ ଅଛି ଆମର।
ଏଇଠି ଶୁଭ ସଂକେତ ଝୁଲୁଛି ଗଗନରେ। ରଣାଙ୍ଗନୁ ଛୁଟି ଆସେ, ରଣାଙ୍ଗନୁ ଛୁଟି ଆସେ ଲକ୍ଷ୍ମଣର ଜୟ ଜୟ ଧ୍ୱନି। ନିଶ୍ଚୟ, ନିଶ୍ଚୟ ଯୁଦ୍ଧରେ ଆଜ ବିଜୟ ପ୍ରାପ୍ତ ହୋଇଛି ଲକ୍ଷ୍ମଣ। ଇନ୍ଦ୍ରଜିତ ହୋଇଛି ବିନାଶ ଲକ୍ଷ୍ମଣର ବାଣୀ। ହଁ, ଏଇ ତ ଆଶ୍ରୟ ମୋହର ଲକ୍ଷ୍ମଣ। ମତ ଝିଅ ଗତି କରି ଆସୁଛି ମୋହର ସାନ୍ନିଧ୍ୟ। ମୋର ପ୍ରଭୁ ବ୍ରତ। ଲକ୍ଷ୍ମଣ, ସ୍ନେହର ଭାଇ ମୋର ଲକ୍ଷ୍ମଣ, ଲକ୍ଷ୍ମଣ, ସ୍ନେହର ଲକ୍ଷ୍ମଣ। ଜାଣିଛି ମାରିଲା ଦଶା ନନ୍ଦନନ୍ଦନ, ସ୍ନେହର ଲକ୍ଷ୍ମଣ।
ଫାଇନାଲି ମୋ ଭରତ ରୋଲ୍ ଶେଷ ହେଇଯାଇଛି। ମାନେ ମୁଁ ଆଗୁଆ କିଛି ଅପଡେଟ୍ କରିପାରିଲିନି ଭରତ ରୋଲ୍ ଯିବା ପୂର୍ବରୁ, ମାନେ ଟାଇମ୍ ଟିକେ ସର୍ଟକଟ୍ ହେତୁ। ବର୍ତ୍ତମାନ ମୁଁ ଭରତ ରୋଲ୍ ସାରିକି ଆସିକି ବସିଛି। ଆମର ସୀତା ତିରିଜଟା ସିନ୍ ଚାଲିଛି। ତ ୟା ପରେ ଆମର ମହିରାବଣ ଆରମ୍ଭ ହୋଇଯିବ। ଗଡ଼ବନ୍ଧା ସିନ୍, ଗଡ଼ବନ୍ଧା ସିନ୍ଠୁ ଚାଲିବ। ମୋର ମାୟା ଭରତ ରୋଲ୍ ଅଛି, ତାପରେ କାଳୀ। ଆଉ ଏଇ ତ ବେଶୀ ଗେଟଅପ୍ ହେଇନି, କେଶୀ ବେଶୀ ପିନ୍ଧିନି। ତଥାପି ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇ ରୋଲ୍ରେ ମୁଁ କେମିତି ଦେଖାଯାଉଛି। ଆଉ ଦେଖିବା, କସ୍ତୁରୀ ଦିଦି ଆସୁଛନ୍ତି ବର୍ତ୍ତମାନ ସେଇଆଡ଼ୁ, ମାନେ ଷ୍ଟେଜଠୁ ମୁଁ ଦେଖାଉଛି ଆପଣଙ୍କୁ।
ଦର୍ଶକ ବନ୍ଧୁ, ବିଶେଷ ନାଟକର ପ୍ରତିଷ୍ଠିତ ହେଇଥିବା ନାଟକର ମହିଳା ହୋଇ ଝୁମ୍ପୁରି ନିବାସୀ ନବସାମଲ ପୋଲିସ ବାବୁ, ନବସାମଲ ପୋଲିସ ବାବୁ ସେ ମାସ ମହିଳା ମୁଗ୍ଧ ହୋଇ 101 ଗୋଟି।
କିଛି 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 କୁହ।
ବୟସ ପଡ଼ିଯାଇଛି।
ଏବଂ ଶୁଭ କାମନା। ଶ୍ରୀ ଶ୍ରୀରାମ।
ସର୍ବପ୍ରଥମେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତି ଭରା ପ୍ରଣାମ। ତ ଆଜି ଆମର ନାଟକ ଚାଲିଛି ନୟାଗଡ଼ର
ଝୁମ୍ପୁରି ପାଖରେ।
ଝୁମ୍ପୁରି ପାଖ ଏକ ଗ୍ରାମରେ। ବହୁତ ଦିନ ହେଲା ଲବକୁଶ ପାଇଁ ନାଟକ ଚାଲିଥିଲା, ତ ଆଜି ଆମର ମହିଳା ଚାଲିଛି। ତ ସମସ୍ତଙ୍କ ମନ ବହୁତ ଖୁସି ଅଛି, ଦର୍ଶକମାନଙ୍କ ମାହୋଲ ବି ବହୁତ ଭଲ ଅଛି। ତ ଏତିକି ଦୁଃଖ ପ୍ରକାଶ କରୁଛି କି ମୋ ଭଏସ୍ ପଡ଼ିଯାଇଛି, ତ ସେଥିଲାଗି ଷ୍ଟେଜ୍ ଉପରେ ଟିକେ ତ ଗାଇବା ପାଇଁ ବି କିଛି କହିବା ପାଇଁ ମୋତେ ବହୁତ ମାନେ ଭଲ ଲାଗୁଛି। ସେଥିଲାଗି ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରୁଛି କି ମୋତେ ଆଶୀର୍ବାଦ କରନ୍ତୁ। ଆମ ଯାତ୍ରା ପରିବାର ସମସ୍ତ କଳାକାରମାନେ ସୁସ୍ଥରେ ରହିବେ, ଭଲରେ ରହିବେ, ଆଗକୁ ଆଗକୁ ନାଁ କରିବେ। ଜୟ ଯାତ୍ରା।
କସ୍ତୁରୀ ଦିଦିଙ୍କର ତ ଭଏସ୍ ପଡ଼ିଯାଇଛି, ମୋର ବି ଭଏସ୍ ଟାଇମ୍ ହେଇଯାଇଛି। ବଗ ଭାଇ, ମିଲୁ ଭାଇ ଆଉ ଆମର ମହିରାବଣ ଭାଇ ଜଣେ ଆଜି ଭଡ଼ାରେ ଆସିଛନ୍ତି। ଆଉ ଫାଇନାଲି ଆଜି ବ୍ଲଗ୍ଟିକୁ ଏଇଠି ରଖୁଛି। ଆସନ୍ତାକାଲି ଆମର କମାଗୁରୁ ଅଛି ଲବକୁଶ ଜନ୍ମ, ଆଉ ଆପଣମାନଙ୍କୁ ସେଠାକାର ଗ୍ରୀନ୍ ରୁମ୍ ଅପଲୋଡ଼ କରିବି, ଆପଣମାନେ ପ୍ଲିଜ୍ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ରହୁଛି, ଜୟ ଯାତ୍ରା ବଜରଙ୍ଗୀ।